ଜଳବନ୍ଦୀ ଘେରରେ ଭଣ୍ଡାରୀପୋଖରୀ ବ୍ଲକ ପିରିପୁର ଗ୍ରାମର 20ରୁ ଉର୍ଦ୍ଧ୍ୱ ପରିବାର। ଅନ୍ୟପଟେ ଆଖୁଆପଦଠାରେ ବୈତରଣୀ ବିପଦ ସଂକେତ ଟପିଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଭଦ୍ରକ ଜିଲ୍ଲା। ଗତକାଲି ରାତିଠାରୁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ବ୍ଲକରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଭଦ୍ରକ ସହର ତଳିଆ ଓ ଖାଲୁଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଥିବା ଜଣାପଡ଼ିଛି। ସେହିପରି ଭଦ୍ରକ ଜିଲ୍ଲା ଚରମ୍ପା ଆରସିବିଏଲ୍ ହାଇସ୍କୁଲ ରାସ୍ତା ମଧ୍ୟ ପାଣି ଲହଡ଼ି ଖେଳୁଛି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ପରିପୁର ଗାଁରେ ବର୍ଷା ଜଳ ଲୋକଙ୍କ ଘରେ ପଶୁଥିବାରୁ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗ୍ରାମରେ 20 ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ନିଜ ପିଲାଛୁଆଙ୍କୁ ଧରି ରାତି ଅନିଦ୍ରା ହୋଇ ଭୋକ ଉପାସରେ ପଡ଼ି ରହିଛନ୍ତି। ସେହିପରି ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଅନ୍ୟପଟେ ବୈତରଣୀର ଜଳସ୍ତର ଆଖୁଆପଦଠାରେ ବିପଦ ସଂକେତ ଟପିଛି। ଆଖୁଆପଦଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏଠାରେ 9ଟା ସୁଦ୍ଧା 17.93 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସ୍ତର ବଢୁଥିବାରୁ ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।